ଦେବୀ ବାବୁ କମିଟିର ଅଧ୍ୟକ୍ଷ ହେଇପାରନ୍ତି, ତାଙ୍କର ଆଚାର ବ୍ୟବହାର ସ୍ୱଭାବ ଦଳକୁ ସଂଗଠିତ କରିବା ପାଇଁ ସେ ଚେଷ୍ଟା କରିପାରନ୍ତି, କିନ୍ତୁ ଦେବୀ ବାବୁ ମଧ୍ୟ ନିଜେ ସ୍ପଷ୍ଟ ଭାବେ ଜାଣିଛନ୍ତି ଯେ ପାଣ୍ଡିଆନ ବାବୁଙ୍କ ପାଇଁ ଦଳ କେତେ କ୍ଷତି ସହିଲା। ଏବେ ପୁଣି ଯେଉଁ କମିଟି ତିଆରି ହେଇଛି, ସେ କମିଟି ପାଣ୍ଡିଆନ ବାବୁ ତିଆରି କରିଛନ୍ତି ଏବଂ ସେ କମିଟିର ଅଧ୍ୟକ୍ଷତା କରୁଛନ୍ତି ଦେବବାବୁ। ଅର୍ଥାତ୍ ଦେବୀ ବାବୁଙ୍କ ଉପରେ ସବୁକିଛି ନିର୍ଭର କରୁଛି ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତ ଆସନ୍ତା ଦିନରେ କ'ଣ ହେବ। ଯଦି ଦେବୀ ବାବୁ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ପାଣ୍ଡିଆନ ବାବୁଙ୍କୁ ଏକଥା ବୁଝେଇ ନ ପାରିବେ ଯେ ନାଇଁ, ଏହା ଯାହା ହେଉଛି ଠିକ୍ ହେଉନାହିଁ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ବିଜୁ ଜନତା ଦଳ ଯଦି ଭାଙ୍ଗିଯିବ, ବିଜୁ ଜନତା ଦଳ ଯଦି ଆହୁରି ଅଧିକ ବିପର୍ଯ୍ୟୟକୁ ସାମ୍ନା କରିବ, ତାହେଲେ ଏଥିପାଇଁ ଯଦି କିଏ ଦାୟୀ ରହିବେ ଓଡ଼ିଆ ନେତା ହିସାବରେ, ତାହେଲେ ଦର୍ଶକ ବନ୍ଧୁ, ଦେବୀ ପ୍ରସାଦ ମିଶ୍ର ପ୍ରଥମେ ଦାୟୀ ରହିବେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ବିଦ୍ରୋହ ଆରମ୍ଭ ହୋଇଗଲାଣି। ଏ କଥାକୁ ଆମେ ସ୍ପଷ୍ଟ ଭାବେ ଏଇଥିପାଇଁ କହୁଛୁ ଯେ ବିଜେଡି ହାରିବା ପରେ ଯେତେ ସବୁ ଘଟଣାବଳୀ ବିଜୁ ଜନତା ଦଳରେ ଆମେ ଦେଖିବାକୁ ବା ଦେଖୁଛୁ, ଏଇ ତ 8-10 ଦିନ ତଳର କଥା, ରାଜଧାନୀର ଗଳି କନ୍ଦିରେ ଏବଂ ଯେଉଁମାନେ ରାଜନୈତିକ ସମୀକ୍ଷକ ହୁଅନ୍ତୁ କିମ୍ବା ଯେଉଁମାନେ ରାଜନୀତିରେ ଆଗ୍ରହ ପ୍ରକାଶ କରନ୍ତି, ସେମାନେ ଯାହା ଖଟିରେ ବଜାରରେ କଥା ହେଉଛନ୍ତି, ଏଇ 8 ଦିନ 8-10 ଦିନ ତଳେ କୁଆଡ଼େ ରାଜ୍ୟସଭା ସାଂସଦ, ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ଥିଲେ ମାନସ ରଞ୍ଜନ ମଙ୍ଗରାଜ, ସେ କୁଆଡ଼େ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ସେଠି ନିର୍ବାଚନ ସମ୍ପର୍କିତ କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହିତ ସେ କୁଆଡ଼େ କିଛି ଆଲୋଚନା କରୁଥିଲେ। ଆତ୍ମସମୀକ୍ଷା ନାଁରେ କୁଆଡ଼େ କ'ଣ ହେଲା କ'ଣ ନାହିଁ ଏସବୁ କଥା ବୋଧହୁଏ କଥା ହେବାକୁ ଚାହୁଁଥିଲେ। ଦର୍ଶକ, ମାନସ ବାବୁଙ୍କର ଗଞ୍ଜାମ ଜିଲ୍ଲା ଗସ୍ତକୁ ନେଇ ଗଞ୍ଜାମ ଜିଲ୍ଲାର ତମାମ ବିଜୁ ଜନତା ଦଳର ଅସନ୍ତୁଷ୍ଟ ବ୍ୟକ୍ତିବିଶେଷମାନେ, କର୍ମୀମାନେ ହଠାତ୍ ମାନସ ବାବୁଙ୍କ ପାଖରେ କୁଆଡ଼େ ଯାଇକି ପହଞ୍ଚିଗଲେ। ମାନସ ବାବୁଙ୍କର ଦର୍ଶକ ବନ୍ଧୁ, ସିଧାସଳଖ କୁଆଡ଼େ କଲର ଧରିକି ବିଜେଡ଼ିର କର୍ମୀ ପଚାରିଲେ ଯେ ଆମେ ହାରିଲୁ କାହିଁକି ଏବଂ ବିଜୁ ଜନତା ଦଳରେ ଯେଉଁ ଆର୍ଥିକ କାରବାର ହେଉଥିଲା ଏହାକୁ ନେଇକି ଆପଣଙ୍କ ଉପରେ କାହିଁକି ସନ୍ଦେହ ହେଉଛି, ଏହାର ଜବାବ କାହିଁକି ରଖା ନଯିବ? ଦର୍ଶକ ବନ୍ଧୁ, ଭିତରେ ଆହୁ ଯେଉଁ ଭାଷା ଅଭାଷା ଲଗେଇକି ଯେଉଁ ବ୍ୟବହାର ପ୍ରଦର୍ଶନ କରାଗଲା ବୋଲି ଚର୍ଚ୍ଚା କରାଯାଉଛି, ତାକୁ ମୁଁ ବିସ୍ତୃତ ଭାବେ କହିବାକୁ ଚାହୁଁନାହିଁ, କିନ୍ତୁ ଏହା କେତେ ଦୂର ଠିକ୍ ଭୁଲ ଏକଥା ମାନସ ବାବୁ ସ୍ପଷ୍ଟ କରିପାରିବେ। ଇଏ ହେଉଛି ବିଜୁ ଜନତା ଦଳର ବିଦ୍ରୋହର ଗୋଟେ ଗୋଟେ ଦର୍ଶକ ବନ୍ଧୁ ନମୁନା। ଦର୍ଶକ ବନ୍ଧୁ, 3-4 ଦିନ ତଳେ ସାରା ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ବିଜୁ ଜନତା ଦଳର 35ରୁ ଅଧିକ ବିଧାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ସେଥିରୁ 22 ଜଣ ବିଧାୟକଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଛି ଏବଂ ତା ପରବର୍ତ୍ତୀ ଦିନ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଲା ଯେ ଯେଉଁ 35 ଜଣ ବିଧାୟକ ଯିବେ, ସେମାନଙ୍କ ଭିତରୁ ପାଖାପାଖି 24 ଜଣ ବିଧାୟକଙ୍କର ମଧ୍ୟ ଗୋଟେ ଦର ତାଲିକା ସାମ୍ନାକୁ ଆସିଲା। ଯଦି ଏତିକି ଟଙ୍କା ଲେଖାଏଁ ଭାରତୀୟ ଜନତା ପାର୍ଟି ବିଧାୟକମାନଙ୍କୁ ଦିଏ, ତାହେଲେ ବିଧାୟକମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ମିଶିଯିବେ, କାହିଁକିନା ସେମାନଙ୍କୁ ସରକାରଙ୍କ ସାଥୀ ରହିବାକୁ ଅଛି ଏବଂ ସରକାରଙ୍କ ସାଥୀ ରହିଲେ ନିର୍ବାଚନ ମଣ୍ଡଳୀ ପାଇଁ ସେମାନେ କାମ କରିପାରିବେ। ଏହି ଆଧାରରେ ସେମାନେ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହେଇଯିବେ। ଦର୍ଶକ, ଏ ରିପୋର୍ଟ ଯେତେବେଳେ ଗଣମାଧ୍ୟମରେ ସାମ୍ନାକୁ ଆସିଲା, ଦର୍ଶକ, ନବୀନ ନିବାସରେ ଏହାକୁ କାଉଣ୍ଟର କରିବାକୁ ଯାଇ ଆଉ ଏକ ରାଜନୈତିକ ଘଟଣାବଳୀକୁ ଦର୍ଶକ ବନ୍ଧୁ ଜନ୍ମ ଦିଆଗଲା। କ'ଣ କରାଗଲା? ହଠାତ୍ ଗଞ୍ଜାମ ଜିଲ୍ଲାରୁ କିଛି ବିଜେଡି କର୍ମୀଙ୍କୁ ଡକାଗଲା, ନବୀନ ବାବୁଙ୍କ ସହିତ ଫଟୋ ଉଠେଇକି ବଜାରକୁ ଛଡ଼ାଗଲା ଯେ ନବୀନ ବାବୁ ବର୍ତ୍ତମାନ ସବୁ ଜିନିଷ ବୁଝାବୁଝି କରୁଛନ୍ତି, ସେ ବହୁତ ଦୁଃଖିତ ମର୍ମାହତ, ସେ ବହୁତ ମାନେ ଚିନ୍ତା କରୁଛନ୍ତି, ଦଳକୁ ସଂଗଠିତ କରିବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ୁଛନ୍ତି। ଠିକ୍ ସେଇ ଆଧାରରେ ଦର୍ଶକ ବନ୍ଧୁ, ତାଳଚେରର ବିଧାୟକ ବ୍ରଜପ୍ରସାଦ ବ୍ରଜକିଶୋର ବ୍ରଜ ପ୍ରଧାନଙ୍କ ନେତୃତ୍ୱରେ ମଧ୍ୟ ଦର୍ଶକ ବନ୍ଧୁ ଗୋଟେ କିଛି ବ୍ୟକ୍ତିବିଶେଷ ଯାଇକି ନବୀନ ବାବୁଙ୍କ ସହିତ ଛିଡ଼ା ହେଇକି ଫଟୋ ଉଠେଇକି ବଜାରକୁ ଛାଡ଼ିଲେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏସବୁ ହଠାତ୍ ବର୍ତ୍ତମାନ କ'ଣ କହିକି ବା କାହିଁକି କରିବାର ଆବଶ୍ୟକତା ପଡ଼ୁଛି? ବର୍ତ୍ତମାନ କ'ଣ ନିର୍ବାଚନ ଶେଷ ହେଇଛି? ସେ ନିର୍ବାଚନରେ ଗଞ୍ଜାମ ହଉ କିମ୍ବା ଅନୁଗୁଳ ଜିଲ୍ଲା ଗୋଟେ ଅଂଶଗ୍ରହଣ କରିଛି ବା ବିଜୁ ଜନତା ଦଳ ସେମିତି କିଛି ଗୋଟେ ବିଶାଳ ବିଜୟ ଲାଭ ହେଇଛି କି, ଯାହାକୁ ନେଇକି କର୍ମୀମାନେ ନବୀନ ବାବୁଙ୍କ ପାଖକୁ ଆସୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ଛାଡ଼ୁଛନ୍ତି, ବିଜୟ ଆମର ହେଲା, ଏ ସ୍ଲୋଗାନ ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି, ଏଭଳି କିଛି ଅଛି କି? ଏବେ ତ କିଛି ନିର୍ବାଚନ ହେଇନି। ନିର୍ବାଚନ ଦେଢ଼ ମାସ ତଳେ ସରିଥିଲା। ନବୀନ ବାବୁଙ୍କର ବିପର୍ଯ୍ୟୟ ହେଇଛି, ବିଜୁ ଜନତା ଦଳ ବିପର୍ଯ୍ୟୟ ହେଇଛି, ପାଣ୍ଡିଆନ ବାବୁ ରାଜନୀତି ଛାଡ଼ିକି ପଳେଇଛନ୍ତି। ଏସବୁ ଭିତରେ କୌଣସି ତ ଆବଶ୍ୟକତା ନଥିଲା କର୍ମୀମାନେ ଆସିକି ନବୀନ ବାବୁଙ୍କ ସହିତ ଫଟୋ ଉଠେଇକି ବଜାରକୁ ଛାଡ଼ିବାର। ହଠାତ୍ କାହିଁକି ଆବଶ୍ୟକତା ପଡ଼ିଲା? କାହିଁକି ନା ବିଜୁ ଜନତା ଦଳର ବିଧାୟକମାନଙ୍କର କୁଆଡ଼େ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଛି ଏବଂ ସେମାନଙ୍କ ପାଇଁ କୁଆଡ଼େ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଅଫର୍ ନେଇକି ଆସୁଛି, ବିଜୁ ଜନତା ଦଳର ତମାମ ବିଧାୟକ ଛାଡ଼ିକି ଚାଲି ଯାଇପାରନ୍ତି। ତେଣୁ ଯେଉଁ ଯେଉଁ ବିଧାୟକମାନଙ୍କୁ ମାନେ ବିଜୁ ଜନତା ଦଳରେ ଅଛନ୍ତି ବୋଲିକି ପ୍ରମାଣିତ କରିବାକୁ ପଡ଼ିବ, ସେମାନଙ୍କୁ ଯଦି କୁହାଯିବ ଯେ ଆପଣ ଆପଣଙ୍କ କର୍ମୀ, ସାଙ୍ଗ ସାଥୀ ସମସ୍ତଙ୍କୁ ନେଇକି ଆସନ୍ତୁ, ନବୀନ ନିବାସରେ ଫଟୋ ଉଠେଇକି ଛାଡ଼ନ୍ତୁ, ବାର୍ତ୍ତା କ'ଣ ଯିବ ଦର୍ଶକ ବନ୍ଧୁ? ନା, ଏ ବିଧାୟକ ଜଣକ ଭାରତୀୟ ଜନତା ପାର୍ଟିର କନେକ୍ସନରେ ନାହାନ୍ତି, ବ୍ରଜବାବୁ ଭାରତୀୟ ଜନତା ପାର୍ଟିର କନେକ୍ସନରେ ନାହାନ୍ତି, ଏହା ପ୍ରମାଣିତ କରିବାକୁ ଚାହୁଁଛନ୍ତି କି ନବୀନ ବାବୁ ବା ପାଣ୍ଡିଆନ ବାବୁ? ଦର୍ଶକ ବନ୍ଧୁ, ଇଏ ଗୋଟେ ଗୋଟେ ବିଦ୍ରୋହର ଅୟମାରମ୍ଭ, ଯେଉଁ କଥାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଆପଣ ବିଜୁ ଜନତା ଦଳରେ ଗୋଟିଏ ପଟେ ଦେବୀ ବାବୁଙ୍କ ଅଧ୍ୟକ୍ଷତା ବା ଅଧ୍ୟକ୍ଷ କରିକି 15 ଜଣିଆ କମିଟି ବାହାର କରିଦେଲେ। ଦେବପ୍ରସାଦ ମିଶ୍ର, ପ୍ରତାପ ଜେନା, ମାନେ ନିରଞ୍ଜନ ପୂଜାରୀ, ଯେତେ ସବୁ ରହିଲେ ଏପଟେ ରଖିଦେଲେ, ଅନ୍ୟପଟେ ସଞ୍ଜୟ ଦାସ ବର୍ମାଙ୍କୁ ଆପଣ ଛାଡ଼ିଦେଲେ, ଅମର ପ୍ରସାଦ ଶତପଥୀଙ୍କୁ ଛାଡ଼ିଦେଲେ, ଅତନୁ ସବ୍ୟସାଚୀ ନାୟକକୁ ଛାଡ଼ିଦେଲେ, ସୁଶାନ୍ତ ସିଂଙ୍କୁ ଛାଡ଼ିଦେଲେ।
ଅତନୁ ସବ୍ୟସାଚୀ, ସୁଶାନ୍ତ ସିଂ।
କାରଣ ଏମାନେ ବାରମ୍ବାର କହି ଆସୁଛନ୍ତି। ଅବଶ୍ୟ ଅତନୁ ବାବୁ ଖୋଲାଖୋଲି ଭାବେ କେବେ ପାଣ୍ଡିଆନ ବାବୁଙ୍କୁ ବିରୋଧ କରିବା ଆମେ ଦେଖିନାହୁଁ, ଶୁଣିନାହୁଁ, କିନ୍ତୁ ଏମାନେ ସଞ୍ଜୟ ବାବୁଙ୍କ ଠାରୁ ଆରମ୍ଭ କରିକି ଅମର ବାବୁ, ସୁଶାନ୍ତ ସିଂଙ୍କ ପର୍ଯ୍ୟନ୍ତ, ରାଜାବାବୁଙ୍କ ପର୍ଯ୍ୟନ୍ତ ଏମାନେ ଖୋଲାଖୋଲି ଭାବେ ବିରୋଧ କରୁଛନ୍ତି। ପାଣ୍ଡିଆନ ବାବୁଙ୍କୁ ସିଧାସଳଖ ଭାବେ ଦୋଷୀ ବୋଲିକି କହି ଆସୁଛନ୍ତି। ତଥାପି ବିଜୁ ଜନତା ଦଳରେ ଏକଥାକୁ କାହିଁକି ଗୁରୁତ୍ୱ ଦିଆଯାଉନାହିଁ ଯେ ଯେଉଁ ପାଣ୍ଡିଆନ ବାବୁଙ୍କ ପାଇଁ ବିଜୁ ଜନତା ଦଳ ସର୍ବସ୍ୱ ହାରିଦେଲା, ସେଇ ପାଣ୍ଡିଆନ ବାବୁଙ୍କ କର୍ତ୍ତୃତ୍ୱ ଏବେ ବି ବିଜୁ ଜନତା ଦଳରେ କିଭଳି ଭାବେ କାୟମ ରହୁଛି, ଏହାକୁ କେମିତି ସମସ୍ତେ ସହ୍ୟ କରି ନେଉଛନ୍ତି ଦର୍ଶକ ବନ୍ଧୁ, ଏହା ବୁଝିବା ବହୁତ କଷ୍ଟ ହେଇଯାଉଛି। ତେଣୁକରି ବିଜୁ ଜନତା ଦଳ ଦର୍ଶକ ବନ୍ଧୁ ଧୀରେ ଧୀରେ ବିପର୍ଯ୍ୟୟ ଆଡ଼କୁ ମାନେ ମାଡ଼ି ଯାଉଛି। ଦେବୀ ବାବୁ କମିଟିର ଅଧ୍ୟକ୍ଷ ହେଇପାରନ୍ତି, ତାଙ୍କର ଆଚାର ବ୍ୟବହାର ସ୍ୱଭାବ ଦଳକୁ ସଂଗଠିତ କରିବା ପାଇଁ ସେ ଚେଷ୍ଟା କରିପାରନ୍ତି, କିନ୍ତୁ ଦେବୀ ବାବୁ ମଧ୍ୟ ନିଜେ ସ୍ପଷ୍ଟ ଭାବେ ଜାଣିଛନ୍ତି ଯେ ପାଣ୍ଡିଆନ ବାବୁଙ୍କ ପାଇଁ ଦଳ କେତେ କ୍ଷତି ସହିଲା। ଏବେ ପୁଣି ଯେଉଁ କମିଟି ତିଆରି ହେଇଛି, ସେ କମିଟି ପାଣ୍ଡିଆନ ବାବୁ ତିଆରି କରିଛନ୍ତି ଏବଂ ସେ କମିଟିର ଅଧ୍ୟକ୍ଷତା କରୁଛନ୍ତି ଦେବୀ ବାବୁ। ଅର୍ଥାତ୍ ଦେବୀ ବାବୁଙ୍କ ଉପରେ ସବୁକିଛି ନିର୍ଭର କରୁଛି ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତ ଆସନ୍ତା ଦିନରେ କ'ଣ ହେବ। ଯଦି ଦେବୀ ବାବୁ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ପାଣ୍ଡିଆନ ବାବୁଙ୍କୁ ଏକଥା ବୁଝେଇ ନ ପାରିବେ ଯେ ନାଇଁ, ଏହା ଯାହା ହେଉଛି ଠିକ୍ ହେଉନାହିଁ, ତା ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ବିଜୁ ଜନତା ଦଳ ଯଦି ଭାଙ୍ଗିଯିବ, ବିଜୁ ଜନତା ଦଳ ଯଦି ଆହୁରି ଅଧିକ ବିପର୍ଯ୍ୟୟକୁ ସାମ୍ନା କରିବ, ତାହେଲେ ଏଥିପାଇଁ ଯଦି କିଏ ଦାୟୀ ରହିବେ ଓଡ଼ିଆ ନେତା ହିସାବରେ, ତାହେଲେ ଦର୍ଶକ ବନ୍ଧୁ ଦେବୀ ପ୍ରସାଦ ମିଶ୍ର ପ୍ରଥମେ ଦାୟୀ ରହିବେ। ସମସ୍ତେ କହିବେ ଯେ ଦେବୀ ବାବୁ ସେ କମିଟିର ଅଧ୍ୟକ୍ଷ ଥିଲେ, ସେ କାହିଁକି ଚୁପ୍ ରହିଲେ, ତାଙ୍କର କ'ଣ ସ୍ୱାର୍ଥ ଥିଲା, ସେ କ'ଣ ସିବିଆଇକୁ ଭୟ କଲେ କି? ସିବିଆଇ ଗୋଟେ ଛାଟ ଦେଲା ବୋଲିକି 19ରୁ 24 ମନ୍ତ୍ରୀ ହେଇପାରିଲେ ନାହିଁ, ପୁଣି ସିବିଆଇକୁ ସେ ଭୟ କରୁଛନ୍ତି କି ଯେ ପାଣ୍ଡିଆନ ବାବୁଙ୍କ ପାଖରେ କୌଣସି ଉତ୍ତର ରଖିପାରୁନାହାନ୍ତି, ନବୀନ ବାବୁଙ୍କୁ ସେ ବୁଝେଇ ପାରୁନାହାନ୍ତି। ଦର୍ଶକ ବନ୍ଧୁ, ସବୁ କିଛି ଦେବୀ ବାବୁଙ୍କ ଉପରେ ଅଙ୍ଗୁଳି ଉଠିବ। ପାଣ୍ଡିଆନ ବାବୁ ଯେମିତି ପଛରେ ରହିବା କଥା ସେମିତି ଚାଣକ୍ୟ ଭଳି ପୁରା ଷ୍ଟ୍ରାଟେଜି ମେକର ହିସାବରେ ପୁରା ପଛପଟେ ରହିଲେ, ନବୀନ ବାବୁଙ୍କ ସାଥିରେ ରହିଲେ, ନବୀନ ବାବୁଙ୍କ ଜରିଆରେ ଯାହା ଗୋଟି ଚାଳନା କରିବା କଥା ଗୋଟି ଚାଳନା କରିଦେଇକି ଚାଲିଗଲେ। ଦର୍ଶକ ବନ୍ଧୁ, ଆମେ ଆରମ୍ଭରୁ କହିଛୁ ଯେ ପଣ୍ଡିତମାନେ ରାଜନୀତି କରନ୍ତି ଏବଂ ମୂର୍ଖ ମାଡ଼ ଖାଆନ୍ତି। ଏଠି ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ନିଜର ପାଣ୍ଡିତ୍ୟତା ଦେଖେଇକି ନିଜେ ରାଜନୀତିକୁ ଗୋଟି ଚାଳନା କରିବା ଆରମ୍ଭ କରିଦେଇଛନ୍ତି। ଏ ଓଡ଼ିଆ ଲୋକମାନଙ୍କୁ ସେ ପୁରା ମୂର୍ଖ ଭାବୁଛନ୍ତି ଏବଂ ଓଡ଼ିଆଙ୍କ ଭିତରେ ଓଡ଼ିଆଙ୍କୁ ସେ ଲଢ଼େଇ କରିଦେଉଛନ୍ତି। ଇଏ ହେଉଛି ପାଣ୍ଡିଆନ ବାବୁଙ୍କର ଖାସିୟତ ଏବଂ ଇଏ ହିଁ ହେଉଛି ପ୍ରଥମ କାରଣ ବିଜୁ ଜନତା ଦଳ ଭାଙ୍ଗିଯିବାର। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯୁଦ୍ଧ ଘୋଷଣା କରିଦେଇଛନ୍ତି ଭି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ।
ଏବେ ବିଜୁ ଜନତା ଦଳରେ ଖୋଲା ବିଦ୍ରୋହ ହେବାକୁ ଯାଉଛି। ନବୀନ ବାବୁଙ୍କୁ ସମ୍ଭାଳିବାକୁ ପଡ଼ିବ, ନହେଲେ ନେଡ଼ିଗୁଡ଼ କହୁଣିକି ବୋହିଯିବ। ବିଚାର ଆପଣମାନଙ୍କର।